कौन है ये लोग? कहां से आते हैं ये?
ଟିକେ ଛଡ଼ି ଯାଇଛି। ମୁଦୁଲି, ଏ ମୁଦୁଲି, ଏଇ ଓଇ। କଣ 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 ମତେ ଅନେଇଛି କେମିତି। କଣ କଣ କଣ? କିଏ ଅଛି, କିଏ ଅଛି, କିଏ ଅଛି? ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ହଉ, ଚିହ୍ନିଦେଲୁ। ପାଟି ଶୁଣିକି ଚିହ୍ନିଦେଲା। ହ୍ୟାଲୋ ସାଙ୍ଗମାନେ, ତ ମୁଁ ଟିକେ ସାବିତ୍ରୀ ପୂର୍ବ ଦିନ ଏଇଟା ବ୍ଲଗ୍ଟା ବନେଇଥିଲି। ବୋଧେ ମୁଁ ସବୁଠୁ ଲେଟ୍ ପୋଷ୍ଟ କରୁଛି ୟୁଟ୍ୟୁବରେ ସାବିତ୍ରୀ ବ୍ଲଗ୍। ତ ସେ ପୂର୍ବ ଦିନ ମୁଁ ଟିକେ ରେଡ଼ି ସେଡ଼ି ହେଇଯାଇଥିଲି। ରେଡ଼ି ସେଡ଼ି ମାନେ, ସରି, ରେଡ଼ି ସେଡ଼ି ନୁହଁ, ମାନେ ପ୍ରେପ୍ ଯେଉଁ ହୁଅନ୍ତି, କହିବି ପାରୁନି। ଟିକେ ଫେସିଆଲ୍ ହେରିକା ହେଇଯାଇଥିଲି ଆଉ ମେହେନ୍ଦି, ନେଲ୍ ପଲିସ୍ ସବୁ ବି ଲଗାଲଗି କରିଦେଇଥିଲି ପୂର୍ବ ଦିନରୁ ହିଁ। ଏଇଟା ମେହେନ୍ଦିଟା ଆକ୍ଚୁଆଲି ପୂର୍ବ ଦିନ ଲଗେଇ ଦେଇଥିଲି, କିନ୍ତୁ ଏଇ ଜାଗାଟା ଟିକେ ଖାଲି ଖାଲି ଲାଗୁଥିଲା। ତ ମୁଁ ଆଉଥରେ ସେଇଟା ବନେଇବି ଆଉ ଟିକେ ନାକୁ ଜଷ୍ଟ। ଆଉ ଫଳ ବି ଆସିକି ରହିଯାଇଛି। ବ୍ଲାଉଜ୍ ବି ମୁଁ ତିଆରି କରିନେଇଛି, ମାନେ ମୁଁ ବୋଉ ମିଶିକି ତିଆରି କଲୁ ବ୍ଲାଉଜ୍ଟା ମୋର। ଆଉ ଏଠି ସବୁ ଫଳ ପଳେଇ ଆସିଛି, ଆଉ ଏଠି ତାଙ୍କ ନାଁ ଲେଖିଛି। ତ ଏଇଟା ଟିକେ ଇନକମ୍ପ୍ଲିଟ୍ ଲାଗୁଥିଲା, ତ ୟାକୁ ଏମିତିଆ ଟିକେ କରିଦେଲି। ତାପରେ ଏଠି ଫଳ ଗୁଡ଼ାକ ସଜାଡ଼ିକି ରଖିଦେଲି ସକାଳ ପାଇଁକା, ଯେମିତି ଟିକେ ଜଲ୍ଦି ହେବ। ତାଳ, ନଡ଼ିଆ, କଦଳୀ, ଫୁଲ, ଲିଚି, ଅଙ୍ଗୁରୁ, ଆମ୍ବ, ସେଉ, କମଳା, କାକୁଡ଼ି, 7 ପ୍ରକାର ତ ଫଳ ମେନଲି ନିଅନ୍ତି ମୁଁ ଯାହା ଶୁଣିଛି। ତ ସେମିତି ସଜାଡ଼ି ଦେଲୁ। ତ ଏଇଠି ପୂଜା ହେବ ଏଇଠି ଶିଳରେ। ତ ସକାଳେ ହେଇଗଲା, ସେତିକି ମୋର କିଛି ପ୍ରିପାରେସନ୍ ଥିଲା। ତ ମୋତେ ଯାହା ଯେମିତି ଆସିଲା ମୁଁ ସେମିତି ସଜେଇଛି। ଆମ ପାଖରେ ଯାହା ଥିଲା ସେତିକିରେ ହିଁ ସଜେଇଛି। ଆଉ ଏଇଟା ଆମ୍ବ ପତ୍ର ଯେଉଁ କଳସ ସ୍ଥାପନ ହୁଏ, ସେଇଟା ସ୍ଥାପନ କରିବି। ତ ଏଠି ହଳଦୀରେ ମାଆଙ୍କୁ ବଢ଼ିଆ ସେ ବନେଇ ଦେଇଛି ଆଉ ତାଙ୍କୁ ସବୁ ଶିଳରେ। ଏଠି ତାପରେ ଫୁଲ, ଚନ୍ଦନ ଯାହା ବି ସବୁ ଦେବା କଥା ଦିଆ ହୁଏ, ଦୁବ, ବରକୋଳି ପତ୍ର ସବୁ ଦେଇଦେଇଛି। ତାଙ୍କ ପାଦ ତଳେ ଶଙ୍ଖା, ସିନ୍ଦୁର, ଅଳତା, ନେଲ୍ ପଲିସ୍, ମେହେନ୍ଦି, ଦର୍ପଣ, ପାନିଆ, ସିନ୍ଦୁର କହିଛି, ସବୁ ଥୋଇ ନେଇଛି। ଆଉ ଏଇଠି ତଳେ ବି ସବୁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ମୁଁ ବ୍ଲଗ୍ ବନଉନଥିଲି, ବନେଇ ବି ନଥାନ୍ତି। କ'ଣ ମାନେ ନିଜେ ବନେଇକି ବନେଇବି କେତେବେଳେ, ପୂଜା କରିବି କେତେବେଳେ, ସେପଟେ ଛୁଆ ଅଛି ତାକୁ ସମ୍ଭାଳିବି କେତେବେଳେ। ତ ସକାଳୁ ସକାଳୁ ଇଏ ପଳେଇ ଆସିଥିଲେ, ତ ସେଥିପାଇଁ ଇଏ ବନେଇ ଦେଇଥିଲେ। ତ ଏସବୁ ଟିକେ ଟିକେ ଦେଖେଇ ଦେଇଛନ୍ତି। ତାପରେ ଏଇଠି ଟିକେ ମୁରୁଜ ମୋତେ ଯାହା ଯେମିତି ଆସେ, ମୁଁ ମୁରୁଜ ପକେଇ ପାରିବିନି। ଚିତା ଯେଉଁ ପିଠଉରେ ପଡ଼େ ନା, ସେଇଟା ପକେଇ ପାରେ ଭଲସେ, ମାନେ ଭଲସେ ନୁହଁ ତ ସେମାନେ ପକେଇ ଦିଏ, କିନ୍ତୁ ମୁରୁଜ ଟିକେ ମୋ ହାତ ଟିକେ ଚାଲେନି। ତ ଯାହା ଯେମିତି ମୋତେ ଆସୁଛି ମୁଁ ବାସ୍ ସେମିତି ହିଁ ପକେଇ ନେଉଛି ଏଇଠି ମୁରୁଜ। ତାପରେ ମୁରୁଜ ପକେଇ ସାରିଲା ପରେ ପୂଜା ହେବ। ମୁଁ ଖାଲି ସଜାସଜି କରିଦେଲି। ବୋଉର ମୋର ଫଳ ବି କଟାକଟି କରିଦେଉ ମିଶିକି। ତାପରେ ସିଏ ଟିକେ ପାଣି ଛଡ଼େଇ ଦେବ, ତାପରେ ହେଇଗଲା। ମୁଁ ଟିକେ ବହିପତ୍ର ବୋଲାବୁଲି କରିନେବି। ସେମିତି ବାସ୍। ତ ପୂଜା ଯେମିତି ଆମକୁ ଆସିଲା ଆମେ ସେମିତି କଲୁ। ଆଉ ତାପରେ ଏଇଠି ଲୁଗା ଆଣିକି ରଖିଥିଲି, ଏଇଟା ମୋ ଲୁଗା, ଏଇଟା ବୋଉର, ଏଠି ରଖାରଖି କରିଦେଲୁ। ଆଉ ଇଏ ଆମ ଘର ଦିଅଁ ଠାକୁର, ସେ ଆଗ ପୂଜା ହେଇଯାଇଥିଲେ ସକାଳୁ। ତାପରେ ସାବିତ୍ରୀକି ଆମେ ପୂଜା କରୁଥିଲୁ। ତ ଏଇଠି ଧୂପ ଦୀପ ସଜଡ଼ା ହେଉଛି ଆଉ ଏଠି ଫଳ କଟା ହେଉଛି। ବହୁତ ସବୁ ଫଳରୁ ଟିକେ ଟିକେ, ମାନେ କଟା ତ ବେଶୀ ହେଉନି, ଏମିତି ଗୋଟା ଗୋଟା କଦଳୀ ଫଦଳୀ ଥୋଇଦେଲା, ସେଉ ଖାଲି ଟିକେ ଏମିତି ଫାଳ ଫାଳ ହେଇଗଲା। ଆଉ ମୁଗ, ନଡ଼ିଆ, ଚିନି ତ ମେନ୍, ସମସ୍ତେ ତ ସେଇଟା ପୂଜା କରନ୍ତି। ସେଇଟା କ'ଣ ପାଇଁ ନିଅନ୍ତି ତ ମୁଁ ଜାଣିନି, ସମସ୍ତେ ସେଇଟା ତ ପୂଜା କରନ୍ତି, ତ ସେଇଟା ପୂଜା ହେବ। ଆଉ ସବୁ ସଜା ସଜଡ଼ି କରିଦେଇଛୁ, ଝୁଣା ଫୁଣା ସବୁ ପୁରା ରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ପୂଜା ଖାଲି ହେବ ଆଉ।
ତାପରେ ଏଇଠି ମୁଁ ଧୂପ ଦୀପ ସଜାଡ଼ି ନେଉଛି। ଧୂପକାଠି, ଝୁଣା, କର୍ପୂର ଆଉ ଦୀପ, ଯେଉଁ ଘିଅ ଦୀପ, ସେଗୁଡ଼ା ସବୁ। ଏ ଧୂପକାଠିଟା ବହୁ କଷ୍ଟରେ ଲାଗୁଥିଲା, କାହିଁକିନା ଟିକେ ପବନ ଆସୁଥିଲା ସକାଳୁ ସକାଳୁ, ତ ବହୁ କଷ୍ଟରେ ଲାଗିଲା। ଦିଆସିଲିଟା ବି ଭାଙ୍ଗି ଯାଉଥିଲା, ଗୋଟେ ଦିଆସିଲି ସରି ବି ଯାଇଥିଲା, ତ ବହୁ କଷ୍ଟରେ ସେଇଟା ଲାଗିଲା। ତାପରେ ବୋଉ ଲାଷ୍ଟକୁ ଡିବି ଆଣିକି ଦେଇଥିଲା, କହିଲା ଏଥିରେ ନେଇକି ଲଗେଇଦେ, ସେ ହଜାର ଥର ଡିଆସିଲି ମାରି ମାରିକା ସେ ହେଉନି ବାଗ, ଲିଭି ଯାଉଥିଲା ଖାଲି ପବନରେ। ସେଥିପାଇଁକା ଡିଆସିଲି ଏ ଯେଉଁ ସରି ଡିବି ଆଣିଦେଲା। ହେଇଠି ଡିବି ଏପର୍ଯ୍ୟନ୍ତ ବି କାହା କାହା ଘରେ ଡିବି ଅଛି ମୋତେ କହିବେ। ଆଉ ଡିବି କେତେ ଜଣ ଜାଣିଥିବେ କି ନ ଜାଣିଥିବେ କେଜାଣି, ଏବେ ନୂଆ ନୂଆ ଛୁଆମାନେ ତ ଜାଣିନଥିବେ, କିନ୍ତୁ ଡିବି କେତେ ଜଣଙ୍କ ଘରେ ଅଛି ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ସବୁ ସଜାସଜି ସରିଗଲା। ଏବେ ବୋଉ ଟିକେ ଧୂପ ଦୀପ ହେରିକା ବୁଲେଇ ନେଉଛି। ତାପରେ ଭୋଗ ବି ପାଣି ଛଡ଼େଇ ଦେବ। ଆଗ ସେଇ ଯେଉଁ ଛୁଆ ଥୁଆ ହେଇଛି କଦଳୀପତ୍ରରେ, ଗଣେଶଙ୍କୁ ତ ସବୁଠାରେ ଆଗ ପୂଜା କରାଯାଏ। ତାଙ୍କୁ ପୂଜା ନ କଲେ ତ କିଛି ହେବନି। ସେ ବିଘ୍ନହର୍ତ୍ତା, ଯେତେ ବି ସବୁ ବିଘ୍ନ ଆସିବ ସବୁ ହରଣ କରିବେ ବୋଲିକା। ତ ଆଗ ଗଣେଶଙ୍କୁ ପାଣି ଛଡ଼ା ହେଲା, ତାପରେ ସାବିତ୍ରୀ ମାଆଙ୍କୁ ପାଣି ଛଡ଼ା ହେଲା। ମୁଁ ଏଠି ଠିଆ ହେଇଛି। ତାପରେ ମୁଁ ବହି ବୋଲିଦେବି। ତାପରେ ପୂଜା ସରିଲା, ଲାଷ୍ଟକୁ ଟିକେ ବନ୍ଦାପନା କରିଦେବୁ, ତାପରେ ସରିଲା ଆଉ। ତାପରେ ଏଠି ବନ୍ଦାପନା ବି ହେଇଗଲା। ବୋଉ ବନ୍ଦେଇଲା ବେଳେ ମୁଁ ସୁଟିଂ କରିନେଇଛି। ମୁଁ ବନ୍ଦେଇଲା ବେଳେ ଅବଭିୟସଲି କେହି ନାହାନ୍ତି କରିବା ପାଇଁ, ମାନେ ଇଏ ଥିଲେ କିନ୍ତୁ ଇଏ କରିନଥିଲେ। ତାପରେ ଆଙ୍କୁ ପୂଜା କରିବାର ପାଳି ଆସିଲା। ତ ତାପରେ ଏବେ ତାଙ୍କୁ ମୁଁ ପାଦ ହେରିକା ଯେଉଁ ଏମିତି ତ କରନ୍ତି, ଧୁଆ ଧୁଇ କରିକି କରିବା କଥା। ଏତେ କହିଲେ ଲୋକ କହିବେ ଦେଖେଇ ହେଉଛି, ଇଏ କରି ହେଉଛି, ସେଥିପାଇଁ କିଛି କହିବିନି। ତ ସାବିତ୍ରୀ ମେକଅପ୍ ଲୁକ୍ ବି ଯେଉଁ ଛାଡ଼ିଥିଲି, ସେଥିରେ ବି କମେଣ୍ଟ ଆସିଲା, କାହିଁକି ଓଢ଼ଣା ଦେଇକି ସିନ୍ଦୁର ଲଗାଉନ। ଆକ୍ଚୁଆଲି ମୁଁ ଜାଣିଥିଲି, କିନ୍ତୁ ମାନେ ସେଠି ଖେୟାଲ ନଥିଲା କଲାବେଳେ। ତ ହଉ, ଏଠି ମୁଁ ଓଢ଼ଣା କିନ୍ତୁ ଦେଇଛି। ତ ତାଙ୍କୁ ଇଏ କରୁଛି। ଆଉ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିଲନି କାଳେ କମେଣ୍ଟ ଆସିବ, ସେଥିପାଇଁ ମୁଁ ଆଗ କହିନେଉଛି ଯେ ଶଙ୍ଖା ସିନ୍ଦୁର ସେ ମୋତେ ପରେ ପିନ୍ଧେଇଥିଲେ। ମାନେ ମାଆଙ୍କ ପାଖରେ ସେଇଟା ଥିଲା, ତ ମୁଁ ପଛରେ ଯେତେବେଳେ କାଢ଼ିକି ଆଣିକି ପିନ୍ଧେଇଲେ, ସେଇଟା ମୁଁ ଆଉ ସୁଟ୍ କରିନି। ଖାଲି ତାଙ୍କୁ ଯାହା ଇଏ କରିବାର ମୁଁ ଏଇ ଗୋଟା ଖାଲି ଭାଇ ଉଠେଇ ଦେଇଥିଲା। ତ ତାଙ୍କ ଏକ୍ସପ୍ରେସନ୍, ତାଙ୍କୁ ଆକ୍ଚୁଆଲି ଏସବୁ ପସନ୍ଦ ନୁହେଁ। ତାଙ୍କୁ ମାନେ ତାଙ୍କୁ ଭଲ ଲାଗେ, କିନ୍ତୁ ତାଙ୍କୁ ଗୋଟେ ପୂଜା କରିବା, ତାଙ୍କ ପାଦ ଛୁଇଁବା, ଏମିତି ତାଙ୍କୁ ଟିକେ ମାନେ ତାଙ୍କୁ ଟିକେ ଅକ୍ୱାର୍ଡ଼ ଲାଗେ ସେସବୁ। ସେ ଟିକେ ଏଇସବୁରେ ନୁହନ୍ତି, ତ ସେଥିପାଇଁକା। ତାପରେ ସେଇଠି ଗୋଟେ ମୋତେ ଖଟା ଅଙ୍ଗୁର ଖୁଆଇଦେଲେ, ମୁଁ ତାଙ୍କୁ ଗୋଟେ ଖଟା ଅଙ୍ଗୁର ଖୁଆଇଦେଲି, ହେଇଗଲା। ତ ଭିଡ଼ିଓ ମୋର କେମିତି ଲାଗିଲା? ଯଦି ଭଲ ଲାଗିଛି, ଯେମିତି ହେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ ଆପଣ କେମିତି ସାବିତ୍ରୀ ପାଳିଲେ। ବହୁତ ଦିନ ତ ହେଇଗଲାଣି, ତଥାପି ଜଣେଇଦେବେ।